ପିଇଦେ, ପାଟି ଶୁଖି ଯାଉଛି। ଗୋଟାଏ ବେଲି ପୁଅ କାହା ଧୈର୍ଯ୍ୟ ରହିବ?
କଣ ହେଲା କାଲି ଘଟଣା?
କାଲି ଘଟଣା ହେଉଛି, ମୋ ପିଲା ଆଠଗଡ଼ରୁ ତାର ପୁତୁରାଟିଏ କୁଆଡ଼େ ଗଲା ସେ?
ହଁ।
ଇଏ ମୋ ପୁଅ ଆମର ମିଠା ଦୋକାନ, ଭଗବାନ ସାହୁ ଦୋକାନ, ତାର କାମ ହେଉଛି ଆଠଗଡ଼ରେ।
ହଁ।
ଇଏ ଦୁଇ ଜଣ କାଲି ଯାଇଥିଲେ କାମ କରିବାକୁ। ସେମାନେ, ମୁଁ ତାଙ୍କୁ ଫୋନ୍ କଲି, ବାବା ଆସୁଛ ନା? ମା ଲେଟ୍ ହେବ ଯାଉ ଯାଉ। ସେମାନେ ସିଆଡ଼ୁ ଫେରି ସେଇ କଥା ଫୋନ୍ କଲା ଭିତରେ ଆଉ ଥରେ ଫୋନ୍ କଲା, କହିଲା ଆମେ ଗାଡ଼ିରେ ବସିଲୁଣି, ଆମେ ବାହାର କରୁଛୁ, ଗାଡ଼ି ଚଲେଇବା ଆଉ ଫୋନ୍ କରିବୁନି।
କାଲି କଣ ଗଣ୍ଡଗୋଳ ହେଲା?
ଶୁଣନ୍ତୁ, ଆସିଲେ ଏମାନେ ଘରେ ବସିଲେ 10 ମିନିଟ୍ ଖଣ୍ଡ ବସିକିରି, ଆମ ଜୋଇଁ ଯିଏ ସେ ଗଳି ପାଖରେ ଖାଉଛନ୍ତି ଆଉ ଇଏ ଛିଡ଼ା ହେଇଛି। ମୋ ପୁଅ କହିଲା, ମା ତୁ ଖାଇବାର ବାହାରେ, ପ୍ରବଳ ଭୋକ ଲାଗିଲାଣି, ଆଉ ମୁଁ ହାତ ଧୋଇକି ଏକ କରିକି ଆସୁଛି। ମୁଁ କହିଲି ନାଇଁ ବାବା, ସେମାନେ ଟାର୍ଗେଟ୍ ଉପରେ ଅଛନ୍ତି, ରାତିରେ ଶିକାଶିକି ହେଇଛନ୍ତି, ଆମେ ଜଗା ଛକା ହବୁ। ହେଲା, ଜଗା ଛକା ହେଲା ବେଳକୁ ମୁଁ ରୋଡ଼ ଉପରେ ଦେଖୁଛି ଜଗା ଛକା ହେଇଛନ୍ତି। ମୁଁ କହିଲି ବାବା ତୁ ଏକ କରିକି ଆ। ସେ କହିଲା ମୁଁ କ'ଣ ଝଗଡ଼ା କରୁଛି ନା କ'ଣ କରୁଛି, ମୁଁ ଏକ କରିକି ଯିବି? ବାବା ମୁଁ ଯେମିତି ଆମ ଗଳି ମୁଣ୍ଡ ଟିକେ ମୋଡ଼ ଘୁମୁଛି, ମୋ ପିଲାକୁ ପାଇପ୍ରେ ମାରିକିରି ପୁରା ପକେଇ ଦେଇକିରି ଏଇ ମୁଣ୍ଡକୁ ପୁରା ଛେତା କରିଦେଲେ। ଏଥିରେ ପୁରା ଚିପ୍ସ ରୋଡ଼ରେ ମାଟି ଏତେ ବଡ଼ ଖପରା ଆଣିକି ପିଟି ଦେଲେ, ଏକାଥରେ ପିଟି ଦେଲେ। ତା ଉପରେ ତା ଭେଣେଇ, ତା ଉପରେ ତା ଭାଇ, ଏମିତି ଭଉଣୀ ଭେଣେଇ ପଡ଼ିଯାଇକି ତାକୁ ଯେମିତି ଉଠେଇଲେ।
କଣ ପାଇଁ ମାରି?
ସିଏ ମାନେ ଜମିବାଡ଼ିଟା ହେଇଛି ତ, ମାନେ ଡାଇରେକ୍ଟ ନ ଖାଇ ଇନଡାଇରେକ୍ଟ ହେଉଛି।
ହଁ। ହଁ।
ପାଣି ତ କଳରେ ସମସ୍ତେ ନେଉଛନ୍ତି, ହେଲା କି?
ହଁ।
ଯାହା ଘରେ କଳ ଅଛି ସିଏ ବି ନେଉଛି।
ସିଏ ଆପଣଙ୍କ ସମ୍ପର୍କରେ କଣ ହେବେ?
ଆମ ମଳାଶୁର ହେବେ।
ହଁ, ସେଇମାନେ ମିଶିକି ମାଇଲେ।
ହଁ, ହେଲା।
ହଁ, ତ ଅବିକା କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପିଲାର ନ୍ୟାୟ ମିଳୁ, ତାଙ୍କୁ କୌଣସି ପ୍ରକାର ଆଜୀବନ କାଳ ଦଣ୍ଡ ମିଳୁ।
ହଁ।
ବାବା, ମୋ ଗୋଟାଏ ପିଲା, ତାର ସାତ ସାତଟା। ମୁଁ କହୁଛି ତାଙ୍କୁ ଫାଶୀ ମିଳୁ।
ଠିକ ଅଛି, ଠିକ ଅଛି।
କାଲି ଝଗଡ଼ା ହେଲା ବେଳକୁ ସେ ପିଲାକୁ ଅଲରେଡ଼ି ମାରି ସାରିଲା ପରେ ଆମେ ଘଟଣାକୁ ଆସୁ। କଳି ଝଗଡ଼ା ହେଲା ବେଳକୁ କ'ଣ ପାଇଁ ହେଇଛନ୍ତି ଆମେ ଜାଣିନୁ।
କଣ ପାଇଁ କଳି ଝଗଡ଼ା ହେଲା?
ଆମେ ବସିଥିଲୁ, ତାଙ୍କର ଝଗଡ଼ା ହେଲା, ଦୌଡ଼ା ଦୌଡ଼ି ହେଇକି ପିଲାଟା ପଡ଼ିଗଲା। ଛଡ଼ା ଛଡ଼ି କଲା ଭିତରେ ସେ ଶାବଳରେ ତାକୁ 2 ଥର 3 ଥର ପିଟି ଦେଲେ।
ହଁ।
ସେ ସେଇଠି ଚାଲିଗଲାଣି ଛୁଆଟା। ଆଉ ତାକୁ ଧରା ଧରି କରି ଆମେ ମେଡ଼ିକାଲ କେମିତି ପଠେଇବୁ ବୋଲି ସେଇ ବ୍ୟବସ୍ଥା କଲୁ। ଆଉ ସିଏ ଆଇଲା ବେଳେ ଗଣ୍ଡଗୋଳ କ'ଣ, ତାଙ୍କ ପରିବାର ଗଣ୍ଡଗୋଳ ହେଇଛି ନା।
ତ ଗଣ୍ଡଗୋଳ ହେଇଥିଲା?
ଏ ପିଲା ବି ଥିଲା ନା, ଏ ପିଲାର ତାର କାମ ଧନ୍ଦା ଯାଇଛି।
ଠିକ ଅଛି, ଟିକେ।
କାଲି ଗାଡ଼ି ନେଇକି ଆସିଲା। ହଁ, ତାପରେ ଆସିକି ମୋତେ ଗାଡ଼ିରେ ଅନେଇଲା, ଅନେଇକି ସେଠୁ ଘରକୁ ଗଲା। ମୁଁ ସେଠି ମୋ ଭାଇ କହିଲି, ମୁଁ ଯା ଖାଇଦେବୁ, ଯା ଖାଇକି ଜଲ୍ଦି ଶୋଇବା। କହିଲା ହଉ, ମୁଁ କାଲି ସକାଳେ ଆଠଗଡ଼ ଯିବି। ହଁ, ମୁଁ କହିଲି ହଉ ଠିକ୍ ଅଛି, ଯା ଧୋଇ ଧାଇକି ଆସିବୁ ଯା। ମୋ ମାମୁଁଙ୍କ ପୁଅ ସିଏ ଗଲା ଧୋଇ ହେବାକୁ ଗଲା। ହଁ, କହିଲା ମୋତେ ପରିସ୍ରା ଲାଗୁଛି। ମୋ ମା କହିଲା ଜଲ୍ଦି ଆ। ଏତିକି କଲା ଭିତରେ ବଡ଼ ଭାଇ ଆଗରେ ପଡ଼ିଲା, ମଝିଆ ଟୋକା ପ୍ରଶାନ୍ତ ସାମଲ ଯିଏ ଆସିଲା, ଆସିକି ରଡ଼୍ ରଖିଥିଲା, ଲୁହା ପାଇପ୍ ରଖିଥିଲା, ଦୁଇ ଚୋଟ ମାଇଲା। ଆମେ ଅଟକାଇ ଗଲୁ। ହଁ, ଅଭୟ ବୋଲି ଗୋଟେ ପିଲା, ମୋ ହଜବେଣ୍ଡ ଏବେ, ତାଙ୍କୁ ବି ସିଏ ମାରିଛି ଆଉ ମୋତେ ବି ସିଏ କାଲି ମାରିଛି ପୁରା। ମୋତେ ରକ୍ତ ଲୁହା ପାଇପ୍ରେ ମାରିଛି ଆଉ ଛୁରୀ ବି କାଲି ତା ପଛ ପିଠି କାଟି ଦେଇଛି ପୁରା ଲୁହା ପାଇପ୍ରେ। ଜମିବାଡ଼ି କେସ୍ ନେଇକି ସେ ମାରିଛି। କହିଛି ମୁଁ ଜେଲ୍ ଗଲେ ବି, କାଲି କହିଛି, କହିଲା ମୁଁ ଜେଲ୍ ଗଲେ ବେଲ୍ ହେଇକି ଆସିବି, ତମ କାହାକୁ ରଖିବିନି ସେ ଜମିରେ। ମୁଁ ଚାହୁଁଛି, ଏତିକି ରିକ୍ୱେଷ୍ଟ କରୁଛି ଥାନାବାଲାକୁ, ହାଇକୋର୍ଟକୁ, ତାଙ୍କୁ ଫାଶୀ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ, ତାଙ୍କୁ କାହାକୁ ନ ଛଡ଼ାଯାଉ।